ବାରବାଟୀରେ ଖେଳାଯାଇପାରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଡିସେମ୍ବର 9ରେ ସାଉଥ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଓସିଏ ସଭାପତି କହିଲେ, ଆବେଦନ ହୋଇଥିଲା, ବିସିସିଆଇରୁ ଆସିନି ବିଧିବଦ୍ଧ ସୂଚନା। ଚେନ୍ନାଇରେ ଏକାଠି ହେଲେ ମୋଦି ବିରୋଧୀ। ବୈଠକରେ ସାମିଲ ହେଲା ବିଜେଡି। ଭିଡିଓ ବାର୍ତ୍ତା ପଠାଇ ସମର୍ଥନ କଲେ ନବୀନ। ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା 25 ବର୍ଷ ସ୍ଥଗିତ ରଖିବାକୁ ପ୍ରସ୍ତାବ ପାରିତ। ବଢ଼ିଲା ଚର୍ଚ୍ଚା, ମନ ପରିବର୍ତ୍ତନ କରୁଛି କି ବିଜୁ ଜନତା ଦଳ? ତାତି କଷ୍ଟଠୁ ବଳିଗଲା କାଳବୈଶାଖୀର ତାଣ୍ଡବ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଉଡ଼ିଲା ଛପର, ଭାଙ୍ଗିଲା ଘର, ବଜ୍ରପାତ ନେଲା ଜୀବନ। ବ୍ରହ୍ମପୁର ମେଡିକାଲ, କଟକର ଘରେ ପଶିଲା ପାଣି। ପାଣିପାଗ ବିଭାଗର ଆକଳନ, ଆଉ 2 ଦିନ ଭୀଷଣ ବର୍ଷା। ସବାଡ଼ ଏବେ ବାଲି ମାଫିଆ। ଖାଦାନ ପରିଚାଳନା ପାଇଁ ସରକାର ଆଣିଲେ ଏସ୍ଓପି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରତି ଜିଲ୍ଲାରେ ଗଠନ ହେବ କମିଟି। ପଞ୍ଚାୟତ ସ୍ତରରେ ବାଲି ଉଠାଣ ଉପରେ ନଜର ରଖିବ ପଞ୍ଚାୟତ ସ୍ତରୀୟ କମିଟି। କେଉଁ ଖାଦାନରୁ ବାଲି ଉଠିବ, କମିଟି କରିବ ଚୟନ। ନବ ଦାସଙ୍କ ହତ୍ୟା ମାମଲାରେ ଝାରସୁଗୁଡ଼ାରେ 5 ଦିନ ହେଲା ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ସେବେ ଜେରା ନ କରି ଛାଡ଼ି ଦେଇଥିବା ଅନେକଙ୍କୁ ଚାଲିଛି ପଚରାଉଚରା। 2 ବର୍ଷ ପରେ ଆଇଆଇସିଙ୍କ ବନ୍ଧୁକ ଛଡ଼ାଇ ନେଇଥିବା ସରୋଜ ସାହୁଙ୍କ ବୟାନ ରେକର୍ଡ। ଉଠିଲା ପ୍ରଶ୍ନ, ଆଉ କେତେ ଜଣଙ୍କୁ କରାଯାଇ ନଥିଲା ତଦନ୍ତ ପରିସରଭୁକ୍ତ? କୁବେର କନିଷ୍ଠ ଯନ୍ତ୍ରୀଙ୍କ ଆୟର ଉତ୍ସ ଖୋଜୁଛି ଭିଜିଲାନ୍ସ। ଯାଜପୁର ଜାରକା ଆରଡି ଡିଭିଜନର କନିଷ୍ଠ ଯନ୍ତ୍ରୀଙ୍କ ଘରେ ରେଡ୍ ବେଳେ ସମ୍ପତ୍ତି ଦେଖି ଟେରା ହୋଇଗଲେ ଅଧିକାରୀ। ଚଢ଼ାଉ ବେଳେ ମିଳିଲା ପାଣି ପାଉଚ, ଇଟା କମ୍ପାନୀ। ବେଆଇନ ଭାବେ ଚାଲିଥିଲା କାଠ ବ୍ୟବସାୟ। 3 ଲକ୍ଷର ଶାଗୁଆନ କାଠ ଜବତ। ମାଛ ପାଇଁ ଯୁବତୀଙ୍କୁ ହତ୍ୟା। ମାଲକାନଗିରି ମହୁପଦର ଗାଁରେ ପୋଖରୀ ମାଛ ଭାଗବଣ୍ଟାକୁ ନେଇ ଟାଙ୍ଗିଆରେ ହାଣି ଯୁବତୀଙ୍କୁ ହତ୍ୟା କଲେ ଯୁବକ। ଅଭିଯୁକ୍ତକୁ ଗିରଫ କଲା ମାଥିଲି ପୋଲିସ। କଟକରେ ଏ ବର୍ଷ ପୁଣି ଖେଳାଯାଇପାରେ ଅନ୍ତର୍ଜାତୀୟ ମ୍ୟାଚ୍। ଡିସେମ୍ବର 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯାଇପାରେ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଡିସେମ୍ବରରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ଟିକିଆ ଟି-20 ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଡିସେମ୍ବର 9 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ନଭେମ୍ବର ମାସରେ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ ଭାରତ ଗସ୍ତରେ ଆସି ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ମ୍ୟାଚ୍, 5 ଟି-20 ମ୍ୟାଚ୍ ଖେଳିବେ। ତେବେ ଆଜି କୋଲକାତାରେ ବସିଥିବା ବିସିସିଆଇର ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ବାରବାଟୀରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ନେଇ ଓସିଏ ସଭାପତି ପଙ୍କଜ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆମେ ବିସିସିଆଇକୁ ନିବେଦନ କରିଥିଲୁ, କିନ୍ତୁ ଏ ସମ୍ପର୍କରେ ବିସିସିଆଇ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଓସିଏ ପାଖକୁ ଆସିନାହିଁ। ଆଜି ବୈଠକର ଆଉ ଏକ ବଡ଼ ନିଷ୍ପତ୍ତି ହେଲା, ଏବର୍ଷ ମହିଳା କ୍ରିକେଟ ବିଶ୍ୱକପ୍ ଭାରତ ଆୟୋଜନ କରିବ। ଆସନ୍ତା ସେପ୍ଟେମ୍ବର ମାସରେ ମହିଳା କ୍ରିକେଟ ବିଶ୍ୱକପ୍ ଭାରତରେ ଖେଳାଯିବ। ଭାଇଜାଗରେ ହେବ ଉଦ୍ଘାଟନୀ ମ୍ୟାଚ୍। ତେବେ ଇଏ ବଡ଼ ଖବର ଆମେ କହିପାରିବା, ଯେତେବେଳେ ନିକଟରେ ବାରବାଟୀରେ ଟିମ୍ ଇଣ୍ଡିଆ ଖେଳିଥିଲା ଏବଂ ବିଜୟ ଲାଭ କରିଥିଲା। ତେବେ ଏହା ପରେ ପରେ ଏ ଯେଉଁ ଖବର ଆସୁଛି ଯେ ପୁଣି ଥରେ ବାରବାଟୀରେ ଖେଳାଯାଇପାରେ ମ୍ୟାଚ୍, କଟକରେ ଏ ବର୍ଷ ପୁଣି ମ୍ୟାଚ୍ ଖେଳାଯିବ। ଡିସେମ୍ବର 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯାଇପାରେ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ନିକଟରେ ଭାରତ ବାରବାଟୀ ଷ୍ଟାଡିୟମରୁ ମ୍ୟାଚ୍ ଖେଳି ବିଜୟ ଲାଭ କରିଥିଲା। ତାପରେ ଗୋଟେ ଆଲୋଚନା କରାଗଲା ଯେ ଆଗକୁ ହୁଏତ ଇଏ ବାରବାଟୀ ପାଇଁ ଗୋଟିଏ ବାଟ ଖୋଲିବ, ଆଗକୁ ଆହୁରି ମ୍ୟାଚ୍ ଆସିବ। କିନ୍ତୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଏଥର ଟି-20 ମ୍ୟାଚ୍ ପ୍ରଥମେ ବାରବାଟୀ ଷ୍ଟାଡିୟମରୁ ହିଁ ଆରମ୍ଭ ହେବ।
ନାଇଁ, ଆପଣ କଥା ଟିକେ ଟିକେ ଗୋଳମାଳିଆ କରି କହିଲେ। ପ୍ରକୃତ କଥା ହଉଛି, ଯୋଉ ବିବାଦ ହେଇଥିଲା ଫେବୃଆରୀ 9ର ଇଂଲଣ୍ଡ ବିପକ୍ଷ ମ୍ୟାଚ୍, ଦିନିକିଆ ମ୍ୟାଚ୍ ବେଳେ ଯୋଉ ଲାଇଟ୍ ଲିଭିଲା, ଗୋଟେ ଟାୱାର ବନ୍ଦ ହେଇଗଲା କିଛି ସମୟ, ପାଖାପାଖି 30 ମିନିଟ ପାଖାପାଖି ମ୍ୟାଚ୍ ବନ୍ଦ ହେଲା। ସେତେବେଳେ ଆଶଙ୍କା ପ୍ରକାଶ ପାଉଥିଲା ଯେ ଏଇଟା ଗୋଟେ ଅଘଟଣ ଭାବେ ନିଆଯିବ, ଏଥିରେ ଆୟୋଜନ କରିପାରୁନାହାନ୍ତି ବୋଲି ଗ୍ରହଣ କରାଯିବ ଏବଂ ବାରବାଟୀକୁ ହୁଏତ ମ୍ୟାଚ୍ ଆସିବାକୁ ନେଇ କଟକଣା ହେଇପାରେ। କିନ୍ତୁ ସେମିତି କିଛି ହୋଇନାହିଁ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସେ ଘଟଣାକୁ ବିଶେଷ ଗୁରୁତ୍ୱ ଦେଇନାହିଁ ବୋଲି ସ୍ପଷ୍ଟ ହେଉଛି। ଏଇଥିପାଇଁ ସ୍ପଷ୍ଟ ହେଉଛି ଯେ ଆମ ପାଖରେ ଯୋଉ ସୂଚନା ଆସୁଛି, ଆଗାମୀ ଡିସେମ୍ବର 9 ତାରିଖରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଗୋଟିଏ ଘରୋଇ ସିରିଜ ହେବା ପାଇଁ ଯାଉଛି, ଯାହା ନଭେମ୍ବରରୁ ଆରମ୍ଭ ହୋଇ ଡିସେମ୍ବର ଯାଏଁ ଚାଲିବ। 2 ମାସିଆ ଟେଷ୍ଟ ମ୍ୟାଚ୍ ହବ, ସେଥିରେ 3ଟି ଦିନିକିଆ ମ୍ୟାଚ୍ ହବ। ରାଞ୍ଚି, ରାୟପୁର ଏବଂ ବିଶାଖାପାଟଣାରେ 3ଟି ଦିନିକିଆ ମ୍ୟାଚ୍ ହେବ ଏବଂ ତା ପରଠାରୁ ଡିସେମ୍ବର 9 ତାରିଖରୁ 5ଟି ଟି20 ମ୍ୟାଚ୍ ଖେଳାଯିବ। ତେଣୁ ସେଥିରେ କଟକର ନାଁ ଅଛି ପ୍ରଥମେ, ଅର୍ଥାତ୍ ଡିସେମ୍ବର 9 ତାରିଖରେ। ଇଏ ଏକ ବଡ, ମୁଁ କହିବି ଯେ ବାରବାଟୀ ଇତିହାସରେ ଇଏ ବୋଧେ କମ ସୁଯୋଗ, ଯେତେବେଳେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ 2ଟି ମ୍ୟାଚ୍ ବାରବାଟୀକୁ ଆନ୍ତର୍ଜାତିକ ମିଳିଥାଏ। ଏ ରେୟାର କଥା, ଇଏ ମିଳିଛି। ଆମ ପାଇଁ ଖୁସିର ବିଷୟ, ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସିର ବିଷୟ। କାରଣ ଇଏ ମୁଁ ଆପଣଙ୍କୁ ସୂଚନା ଦେଇଦିଏ ଯେ ଆଜି ଯୋଉ ଆଇପିଏଲ ର ପ୍ରଥମ ମ୍ୟାଚ୍ କୋଲକାତାର ଇଡେନ ଗାର୍ଡେନ୍ସରେ ଖେଳାଯାଉଛି, ସେ ଉଦ୍ଘାଟନୀ ସମାରୋହର ପୂର୍ବରୁ ଭାରତୀୟ କ୍ରିକେଟ ବୋର୍ଡର ଆପେକ୍ସ କାଉନସିଲର ବୈଠକ ବସିଥିଲା। ଇଏ ହଉଛି ସର୍ବୋଚ୍ଚ ସଂସ୍ଥା ବିସିସିଆଇର, ଯୋଉଥିରେ ନିଷ୍ପତ୍ତି ନିଆଯାଏ ଆଗାମୀ ଦିନ ଗୁଡ଼ିକରେ ବିସିସିଆଇର କଣ କାର୍ଯ୍ୟକ୍ରମ ରହିଛି, କେଉଁଠି କଣ ହବ। ଏଥିରେ ଆଜି ନିଷ୍ପତ୍ତି ହେଲା ଯେ ଦିନିକିଆ ମହିଳା କ୍ରିକେଟ ବିଶ୍ୱକପ୍ ସେପ୍ଟେମ୍ବର ମାସରେ ଭାରତରେ ଆୟୋଜନ ହେବ ଏବଂ ପ୍ରଥମ ବା ଉଦ୍ଘାଟନ ମ୍ୟାଚ୍ ବିଶାଖାପାଟଣାରେ ଖେଳାଯିବ। ସେଇଠି
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଇଏ ଖବର ତ ଆସୁଥିଲା, ଆମେ ଦେଖିଛୁ ଯେ କେମିତି ମହିଳା ଦିନିକିଆ ବିଶ୍ୱକପ୍ ଭାରତ ଏଥର ଆୟୋଜନ କରିବାକୁ ଯାଉଛି। ଆପଣଙ୍କ କଥାରେ ଆମେ ଏକମତ ଯେ ଯେତେବେଳେ ଫ୍ଲଡ୍ ଲାଇଟ୍ ସମସ୍ୟା ହେଇଥିଲା, ସେ ସମୟରେ ଆଶଙ୍କା ଦେଖାଦେଇଥିଲା ଯେ ଆଉ ମ୍ୟାଚ୍ ଆସିପାରେ କି ନାହିଁ ବାରବାଟୀକୁ। କିନ୍ତୁ ଭାରତର ବିଜୟ ପରେ ଇଏ ସମ୍ଭାବନା ମଧ୍ୟ ବଢ଼ିଥିଲା। ଆଉ ଯେତେବେଳେ ଏ ଖବର ଆସୁଛି, ଆପଣଙ୍କୁ କ'ଣ ଲାଗୁଛି, ଆଗାମୀ ଦିନରେ କୌଣସି ତ୍ରୁଟି ଆଉ ସମସ୍ୟା ଯେମିତି ନ ହୁଏ, ଏହା ଉପରେ ଓସିଏ ଗୁରୁତ୍ୱ ଦେବ?
ଦେଖନ୍ତୁ, ଯୋଉ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ବୁଝେଇ ଦିଏ, ଯୋଉ ବିସିସିଆଇ ଯେତେବେଳେ ମ୍ୟାଚ୍ ଆଲର୍ଟ କରେ, ସେ ଜୋନ୍ ୱାଇଜ ଆଲର୍ଟ କରେ ଏବଂ ଆଜିକାଲି କରାଯାଉଛି କଣ, ଯୋଉ ମ୍ୟାଚ୍ ଗୋଟେ ମ୍ୟାଚ୍ ପରେ ଅନ୍ୟ ମ୍ୟାଚ୍ ପାଖାପାଖି ସ୍ଥାନରେ ଦିଆଯାଉଛି। ତା ଦ୍ୱାରା କଣ ହବ ନା ଦୁଇଟି ଯାକ ଦଳର ଯାତ୍ରା ସମୟ କମ ହବ, ଅଳ୍ପ ବାଟ ଯିବେ। ଏ ଯୋଉ ଦିନିକିଆ ଆପଣ ଦେଖିବେ, ଯୋଉ ଦକ୍ଷିଣ ଆଫ୍ରିକା ବିପକ୍ଷ ଆଗାମୀ ସିରିଜର ଯୋଉ ସ୍ଥାନ ଗୁଡିକ ନିରୂପଣ କରାଯାଇଛି, ଆପଣ ଦେଖିବେ ଯୋଉ ଦିନିକିଆ ମ୍ୟାଚ୍ ଟି20 ବାରବାଟୀର ମ୍ୟାଚ୍ ପୂର୍ବରୁ ଯୋଉ ଦିନିକିଆ ମ୍ୟାଚ୍ ହବ, ସେ ରାଞ୍ଚି, ରାୟପୁର ଓ ବିଶାଖାପାଟଣା। ଅର୍ଥାତ୍ ବାରବାଟୀର ଡିସେମ୍ବର 9 ତାରିଖ ମ୍ୟାଚ୍ ଖେଳିବା ପାଇଁ ଉଭୟ ଦକ୍ଷିଣ ଆଫ୍ରିକା ଏବଂ ଭାରତୀୟ ଦଳ ବିଶାଖାପାଟଣାରୁ ଆସିବେ ଭୁବନେଶ୍ୱର, ବେଶୀ ଦୂର ନୁହଁ, ଫ୍ଲାଇଟରେ ବହୁତ କମ ସମୟରେ ଆସି ପହଞ୍ଚିବେ। ତେଣୁ ଏଇଭଳି ଭାବରେ ଆଲର୍ଟ କରାଯାଉଛି ମ୍ୟାଚ୍। ତେଣୁ ଆମର ଖୁସିର କଥା ଯେ ଓସିଏ କୁ ଗୁରୁତ୍ୱ ଦେଇକି ବିସିସିଆଇ ଆମକୁ ଗୋଟେ କ୍ୟାଲେଣ୍ଡର ବର୍ଷରେ ମାତ୍ର 10 ମାସର ବ୍ୟବଧାନରେ ଆମେ ଦ୍ୱିତୀୟ ଆନ୍ତର୍ଜାତିକ ମ୍ୟାଚ୍ ବାରବାଟୀରେ ଦେଖିବା ପାଇଁ ଯାଉଛେ। ଆମ ସାମ୍ନାରେ ମ୍ୟାଚ୍ ହେବ। ଇଏ ଗୋଟେ ସାମଗ୍ରିକ ଭାବେ ଓଡ଼ିଶା କ୍ରିକେଟ ପାଇଁ ଖୁସିର କଥା।
ଆମେ ବେଶୀ ମ୍ୟାଚ୍ କ୍ରିକେଟ ପ୍ରେମୀଙ୍କ ପାଇଁ ମଧ୍ୟ ଖୁସିର କଥା, ଯାହା ଆପଣ କହୁଥିଲେ। ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ। ଆମ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ନିର୍ବାଚନ ମଣ୍ଡଳୀ ପୁନଃ ସୀମା ନିର୍ଦ୍ଧାରଣ ବିରୋଧରେ ଚେନ୍ନାଇରେ ଏକାଠି ହୋଇଛନ୍ତି ବିରୋଧୀ। ପୁନଃ ସୀମା ନିର୍ଦ୍ଧାରଣକୁ 25 ବର୍ଷ ପାଇଁ ସ୍ଥଗିତ ରଖିବାକୁ ବୈଠକରେ ପ୍ରସ୍ତାବ ପାରିତ ହୋଇଛି। ତେବେ ବୈଠକରେ ବିଜେଡି ସାମିଲ ହେବା ନେଇ ବଢ଼ିଛି ଚର୍ଚ୍ଚା।
ସୀମା ପୁନଃ ନିର୍ଦ୍ଧାରଣ ନାଁରେ ଏକାଠି ବିରୋଧୀ, 25 ବର୍ଷ ସ୍ଥଗିତ ରଖିବାକୁ ପ୍ରସ୍ତାବ ପାରିତ। ସୀମା ପୁନଃ ନିର୍ଦ୍ଧାରଣ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ଡାକିଥିବା ବୈଠକରେ ସାମିଲ ହୋଇଛନ୍ତି ବିରୋଧୀ। ବିଜେଡିର ପ୍ରତିନିଧି ଅମର ପଟ୍ଟନାୟକ ଓ ସଞ୍ଜୟ ଦାସବର୍ମା ବି ବିରୋଧୀ ବୈଠକରେ ଯୋଗ ଦେଇଛନ୍ତି। ବୈଠକରେ ତାମିଲନାଡୁ, ତେଲେଙ୍ଗାନା, ପଞ୍ଜାବ, କେରଳର ମୁଖ୍ୟମନ୍ତ୍ରୀଙ୍କ ସମେତ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି କେନ୍ଦ୍ରର ସୀମା ପୁନଃ ନିର୍ଦ୍ଧାରଣ ଯୋଜନାକୁ ଜୋରଦାର ବିରୋଧ କରିଛନ୍ତି। ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି, କେନ୍ଦ୍ରର ଯୋଜନାରେ ସ୍ୱଚ୍ଛତା ନାହିଁ, ତେଣୁ ସୀମା ପୁନଃ ନିର୍ଦ୍ଧାରଣକୁ ଆଗାମୀ 25 ବର୍ଷ ଯାଏଁ ସ୍ଥଗିତ ରଖାଯାଉ। ଏହି ବୈଠକ ଆଗାମୀ ମାସରେ ହାଇଦ୍ରାବାଦରେ ପୁଣି ହେବ।
Population alone cannot be the criteria for delimitation. A fair system should reward progress and encourage development. In fact, I'd go one step forward. It should empower Those who are driving the growth, not silence them.
क्या पॉपुलेशन कंट्रोल करने की सजा मिल रही है? एक तरफ तो हम कह रहे हैं कि पॉपुलेशन कंट्रोल करेंगे, एक तरफ कह रहे हैं कि पॉपुलेशन कंट्रोल कर रही है, आपकी सीटें कम करेंगे। तो परसेंटेज जो है पार्लियामेंट में, देश की सबसे बड़ी पंचायत जिसको है, that should be same.
Modi ବିରୋଧୀଙ୍କ ବୈଠକରେ ବିଜେଡି ସାହାରା ଖୋଜୁଛନ୍ତି କି ନବୀନ? ଭିଡିଓ ବାର୍ତ୍ତା ବଢ଼ାଇଲା ଚର୍ଚ୍ଚା। ସବୁବେଳେ ସମଦୂରତ୍ୱର କଥା କହୁଥିବା ବିଜେଡି ମୋଦି ବିରୋଧୀ ବୈଠକରେ ସାମିଲ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଜାରି କରି କହିଛନ୍ତି, ସୀମା ପୁନଃ ନିର୍ଦ୍ଧାରଣରେ ଜନସଂଖ୍ୟା ଏକମାତ୍ର ଆଧାର ହେବା ଅନୁଚିତ। ଏହା ଓଡ଼ିଶା ଭଳି ରାଜ୍ୟଗୁଡ଼ିକ ପ୍ରତି ଅନ୍ୟାୟ ହେବ, ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ହାନି ପହଞ୍ଚାଇବ।
Odisha has done well, successfully reducing its fertility rates over the years. If projected population figures of 2026 are taken, we will end up losing seats in the Lok Sabha and in the state.
ନବୀନଙ୍କ ଏଭଳି ଭିଡିଓ ବାର୍ତ୍ତା ପରେ ଚର୍ଚ୍ଚା ଆରମ୍ଭ ହୋଇଛି, ବଦଳୁଛନ୍ତି କି ନବୀନ? ବିଜେପି ଠାରୁ ଅପ୍ରତ୍ୟାଶିତ ଭାବେ ହାରିବା ପରେ ମନ ପରିବର୍ତ୍ତନ କରୁଛି କି ବିଜେଡି? ଇଣ୍ଡିଆ ଆଡ଼କୁ ଢଳୁଛି କି ବିଜେଡି?
ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ସବୁବେଳେ ତାର ଲଢ଼େଇ ଜାରି ରଖିଛି, ପାର୍ଲାମେଣ୍ଟ ଭିତରେ ବାହାରେ। ତେଣୁ ଏଇଟା କେମିତି ବିଜେପିର ଦୃଶ୍ୟମାନ ହେଲା କାହାକୁ ମୁଁ ଜାଣିପାରୁନି।
ଇଣ୍ଡି ମେଣ୍ଟରେ କିଏ ଅଛନ୍ତି? ଦିଲ୍ଲୀରେ ତ କେଜରିୱାଲ ଦେଲେନି, ଆଡ଼େ ମମତା ବାନାର୍ଜୀ ନାହାନ୍ତି, ତେଣୁ ଆଉ ଇଣ୍ଡି ମେଣ୍ଟରେ କିଏ ଅଛନ୍ତି? ସେ ମେଣ୍ଟ ପୁରା ଭାଙ୍ଗିଗଲାଣି, ମେଣ୍ଟର ମେଣ୍ଟ ଭାଙ୍ଗିଗଲାଣି ଇଣ୍ଡି ମେଣ୍ଟର। ତେଣୁ ଇଏ ଯେଉଁ ଗୋଟେ ବୁଡ଼ିବା ଡଙ୍ଗାରେ ଆଉ ଗୋଟେ, ମାନେ ଦୁଇ ଜଣ ଲୋକ ଯେତେବେଳେ ବୁଡ଼ି ଯାଉଥିବେ, ଜଣେ ବୁଡ଼ି ଯାଉଛି, ଆଉ ଜଣେ ତା ସାହାରା ନେବ, ଆଉ ଜଣେ ବୁଡ଼ି ଯାଉଥିବ। ଇଏ ଗୋଟେ ବୁଡ଼ିବା ପାର୍ଟି, ସେ ଆଉ ଗୋଟେ ବୁଡ଼ିବା ମେଣ୍ଟ ସହିତ ଯାଇକି ସମଝୋତା କଲେ କ'ଣ କରିବ? କିଛି ଲାଭ ହେବନି।
ନିର୍ବାଚନ ମଣ୍ଡଳୀଗୁଡ଼ିକର ସୀମା ପୁନଃ ନିର୍ଦ୍ଧାରଣ ହେଲେ ଉତ୍ତର ଭାରତର ରାଜ୍ୟଗୁଡ଼ିକର ଆସନ ବଢ଼ିବ, କିନ୍ତୁ ଜନସଂଖ୍ୟା ନିୟନ୍ତ୍ରଣରେ ଥିବାରୁ ଦକ୍ଷିଣ ରାଜ୍ୟଗୁଡ଼ିକ କ୍ଷତି ସହିବାର ସମ୍ଭାବନା ରହିଛି। ଏହି କାରଣରୁ ଦକ୍ଷିଣ ରାଜ୍ୟଗୁଡ଼ିକ କେନ୍ଦ୍ର ସହ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଚିନ୍ମୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋକସଭା ଆସନର ସୀମା ପୁନଃ ନିର୍ଦ୍ଧାରଣ ନେଇ ଦକ୍ଷିଣ ଭାରତରେ ବିରୋଧ ପ୍ରଦର୍ଶନ ହେଉଛି। ଦକ୍ଷିଣ ରାଜ୍ୟଗୁଡ଼ିକର ଦାବି ହେଲା, ଜନସଂଖ୍ୟା ନିୟନ୍ତ୍ରଣ ଯୋଗୁଁ ଆସନ କମ୍ ହେଲେ ସେମାନଙ୍କୁ କ୍ଷତି ପହଞ୍ଚିବ। ବିରୋଧୀ କେନ୍ଦ୍ର ସରକାରଙ୍କ ଏହିଭଳି ଯୋଜନାକୁ ବିରୋଧ କରୁଛନ୍ତି ଓ ଆଇନଗତ ଦିଗ ଉପରେ ବିଚାର କରୁଛନ୍ତି। ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକର ଯୁକ୍ତି ହେଲା, ଜନସଂଖ୍ୟା ନିୟନ୍ତ୍ରଣ ଦିଗରେ କାମ କରିଛନ୍ତି ଦକ୍ଷିଣ ଭାରତୀୟ ରାଜ୍ୟ। ଯଦି ଆମେ କିଛି ପଏଣ୍ଟସ୍ ଉପରେ ନଜର ପକାଇବା ଯେ ପୁନଃ ସୀମା ନିର୍ଦ୍ଧାରଣ ବିରୋଧୀ ଚାହୁଁଛନ୍ତି କ'ଣ, ଜନସଂଖ୍ୟା ହିସାବରେ ସୀମା ପୁନଃ ନିର୍ଦ୍ଧାରଣ କଲେ ଲୋକସଭା ଆସନ କମିଯିବ। ତେବେ ଷ୍ଟାଲିନଙ୍କ ବୈଠକରେ 14 ନେତା ସାମିଲ ହୋଇଥିଲେ। ଜିତିବା ରାଜ୍ୟରେ ହିଁ କେବଳ ବିଜେପି ଆସନ ସଂଖ୍ୟା ବଢ଼ାଇବ। 880 ଆସନରୁ 500 ଆସନ ଜିତିବା ବିଜେପିର ଲକ୍ଷ୍ୟ। ତେବେ କେରଳ, ତାମିଲନାଡୁ, ତେଲେଙ୍ଗାନା ଓ କର୍ଣ୍ଣାଟକର ତୀବ୍ର ବିରୋଧ ଦେଖିବାକୁ ମିଳିଛି। 2026ରେ ପୁଣି ଥରେ ସୀମା ପୁନଃ ନିର୍ଦ୍ଧାରଣ ଚର୍ଚ୍ଚା ଭିତରେ ଇଏ ବିବାଦ ବଢ଼ିଛି ଏବଂ ଡିଲିମିଟେସନ ଦ୍ୱାରା କର୍ଣ୍ଣାଟକର ଲୋକସଭା ଆସନ 28ରୁ ବଢ଼ି 36 ହୋଇପାରେ। ତେଲେଙ୍ଗାନାରେ ଆସନ 17ରୁ ବଢ଼ି 20 ଏବଂ ଆନ୍ଧ୍ରପ୍ରଦେଶରେ 25ରୁ ବଢ଼ି 28 ହୋଇପାରେ। ତାମିଲନାଡୁରେ ଲୋକସଭା ଆସନ 39ରୁ ବଢ଼ି 41 ହୋଇପାରେ ଏବଂ ଉତ୍ତରପ୍ରଦେଶ ଓ ବିହାର ଭଳି ରାଜ୍ୟ ଅଧିକ ଲାଭାନ୍ୱିତ ହୋଇପାରନ୍ତି। ଉତ୍ତରପ୍ରଦେଶର ଆସନ ସଂଖ୍ୟା 80ରୁ ବଢ଼ି 128ରେ ପହଞ୍ଚିପାରେ। ବିହାର ଲୋକସଭା ଆସନ 40 ଥିବାବେଳେ ଏହା ବୃଦ୍ଧି ପାଇ 70 ହୋଇପାରେ।
We will take it forward. We will discuss in the national level also. So whatever we want to protect the federal structure and the constitution, whatever we have, we will see that it has been protected. So I appeal to all of you also. This is a fight to protect each one of us. We have our own history. As I said to you earlier, we are contributing 35% to the national growth, and ultimately our voices has to be upheld. So we don't want anyone to curb our voices and the numbers in the parliament.
ନଜର ପକାଇବା ଏକ ବଡ଼ ଖବର ଉପରେ। ମହାନଦୀ ଜଳ ବିବାଦର ଆପୋଷ ସମାଧାନ ହେବ।
ମହାନଦୀ ବିବାଦକୁ ନେଇ ଯେତେବେଳେ ଅନେକ ସମୟରେ ଆମେ ଦେଖିଛୁ ଯେ ସରକାରଙ୍କ ଉପରେ ପ୍ରଶ୍ନ ଉଠିଛି ଏବଂ ସେ ସମୟରେ ଗୋଟିଏ ବଡ଼ ଖବର ଆସୁଛି ଯେ ଛତିଶଗଡ଼ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏକ ଆଲୋଚନା ହୋଇଛି। ମହାନଦୀ ଜଳ ବିବାଦକୁ ନେଇ ଲୋକସେବା ଭବନରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଯେତେବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓଡ଼ିଶା ଗସ୍ତରେ ଆସିଛନ୍ତି, ସେ ସମୟରେ ମୋହନ ମାଝୀଙ୍କ ସହିତ ସେ ଏକ ସୌଜନ୍ୟମୂଳକ ସାକ୍ଷାତକାର କରିଛନ୍ତି। ଆଉ ଏହି ସମୟରେ ମହାନଦୀ ଜଳ ବିବାଦର ଆଲୋଚନା ହୋଇଛି। ବିଭିନ୍ନ ବିଷୟରେ ବା ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ଆଲୋଚନା ହୋଇଥିଲା, ସେ ସମୟରେ ମହାନଦୀ ଜଳ ବିବାଦ ସମ୍ପର୍କରେ ମଧ୍ୟ ଉଭୟଙ୍କ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଆଉ ଦୁଇ ରାଜ୍ୟ ପରସ୍ପରର ପଡ଼ୋଶୀ ରାଜ୍ୟ ଏବଂ ଉଭୟ ରାଜ୍ୟ ମଧ୍ୟରେ ଭାଷା ଭାବାଗତ ସାମଞ୍ଜସ୍ୟ ରହିଛି ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, କିନ୍ତୁ ଉଭୟ ରାଜ୍ୟର ଜନସାଧାରଣଙ୍କ ହିତ ଦୃଷ୍ଟିରୁ ତୁରନ୍ତ ମହାନଦୀ ଜଳ ବିବାଦର ସମାଧାନ ହେବା ଆବଶ୍ୟକ। ଆମେ ଦେଖିଛୁ ଯେ କେମିତି ଓଡ଼ିଶା ସୀମାରେ ଛତିଶଗଡ଼ ପକ୍ଷରୁ ଅନେକ ଗୁଡ଼ିଏ ବ୍ୟାରେଜ ନିର୍ମାଣ କରାଯାଇଛି, ଆଉ ଯେଉଁଥିପାଇଁ ଖରାଦିନେ ମହାନଦୀ ଶୁଖିଲା ପଡ଼ିଥାଏ, ଯାହା ଓଡ଼ିଶା ପଟେ ଥାଏ ଏବଂ ଛତିଶଗଡ଼ ପାଣି ଗୁଡ଼ିକ ଅଟକାଇ ରଖିଥାଏ। ଏବଂ ବର୍ଷା ଦିନେ କିନ୍ତୁ ଓଲଟା ଦୃଶ୍ୟ ଦେଖିବାକୁ ମିଳିଥାଏ ଯେ ଓଡ଼ିଶାରେ ବନ୍ୟା ହୋଇଥାଏ, ଯେହେତୁ ଛତିଶଗଡ଼ ପାଣି ଛାଡ଼ିଥାଏ ଉପର ମୁଣ୍ଡରୁ। ତେଣୁ ଇଏ ବିବାଦର କେବେ ସମାଧାନ ହେବ? ଯେତେବେଳେ ସରକାରରେ ବିଜୁ ଜନତା ଦଳ ଥିଲା, ସେ ସମୟରୁ ବାରମ୍ବାର ଦାବି ହୋଇ ଆସିଛି ଏବଂ ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ତେଣୁ ଏକ ସୌହାର୍ଦ୍ଦ୍ୟମୂଳକ ସାକ୍ଷାତକାରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହିତ ମୋହନ ମାଝୀ ଏ ବାବଦରେ ଆଲୋଚନା କରିଛନ୍ତି। ଆଉ ତୁଟିବ ମହାନଦୀ ବିବାଦ ବୋଲି ମଧ୍ୟ ବଡ଼ ଖବର ଆସୁଛି। ଆପୋଷ ବୁଝାମଣା ଦ୍ୱାରା ଏହାର କେମିତି ସମାଧାନ କରାଯାଇ ପାରିବ, ଏ ଦିଗରେ ଉଭୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଜ୍ୟୋତି ପ୍ରକାଶ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ଜ୍ୟୋତି ପ୍ରକାଶ, ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ଭିତରେ ମହାନଦୀ ଜଳ ବିବାଦ ପ୍ରସଙ୍ଗ ରହିଥିଲା, ତେବେ ଆଗକୁ ଇଏ ବିବାଦ ତୁଟିବ କି?
ଦେଖନ୍ତୁ ଲିପି, ଗୋଟିଏ ପଟେ ମହାନଦୀର ଜଳସ୍ରୋତ ଶୁଖି ଯାଉଛି, ଓଡ଼ିଶାର ଜୀବନ ରେଖା ଅତ୍ୟନ୍ତ ଦୟନୀୟ ସ୍ଥିତିରେ। ଆଉ ଏସବୁ ଭିତରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପିତାଙ୍କର ଦେହାନ୍ତ ହେଇଗଲା, ତାଙ୍କର ଏକ କାର୍ଯ୍ୟକ୍ରମରେ ଶୋକ ଯେଉଁ ରହିଛି ସମାବେଶରେ ସାମିଲ ହେଇଥିଲେ ବିଷ୍ଣୁଦେବ। ଏହି ଅବସରରେ ଲୋକସଭା ଭବନ ଆସିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ତାଙ୍କର ଗୋଟିଏ ଭେଟଘାଟ ହେଇଛି ସନ୍ଧ୍ୟାରେ ଲୋକସଭା ଭବନରେ। ଯେହେତୁ ସେ ଓଡ଼ିଶା ଆସିଛନ୍ତି, ତେଣୁ ଯେହେତୁ ଗୋଟିଏ ବର୍ଣ୍ଣିଂ ଟପିକ ହଉଛି ଓଡ଼ିଶାରେ, ତେଣୁ ମହାନଦୀ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ସହିତ କେମିତି ଏଇ ଯୋଉ ଜଳ ବିବାଦ ରହିଛି ତା କେମିତି ସମାଧାନ ହେଇପାରିବ ସେ ସଂକ୍ରାନ୍ତରେ ବିଷ୍ଣୁଦେବ ସାଏଙ୍କ ସହିତ ଆଲୋଚନା ହେଇଛି। ଆଉ ସିଏ ମଧ୍ୟ ଗୋଟିଏ ପଜିଟିଭ ରେସ୍ପନ୍ସ ଦେଇଛନ୍ତି ଆଲୋଚନା ବାବଦରେ। ତେଣୁ ଗୋଟିଏ କଥା କୁହାଯାଉଛି, ଏଇ ଯୋଉ ଆଲୋଚନା ହେଲା ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପାଇଁ ଆଲୋଚନା ହେଇଛି। ତା ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଆଜି ଯୋଉ ଗୋଟିଏ କାର୍ଯ୍ୟକ୍ରମ ଥିଲା ଲୋକସଭା ଭବନରେ, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋର୍ଟକୁ ବାଦ ଦେଇ ଟ୍ରିପୁଲ ଇଞ୍ଜିନ ସରକାର, ଅର୍ଥାତ୍ ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଆଉ ଛତିଶଗଡ଼ରେ ବିଜେପି ସରକାର, ଟ୍ରିପୁଲ ଇଞ୍ଜିନ ସରକାର କେମିତି କୋର୍ଟକୁ ବାଦ ଦେଇ ଆପୋଷ ସମାଧାନ କରିବେ ସେ ଦିଗରେ ଉଦ୍ୟମ କରାଯିବ। ଖୁବ ଶୀଘ୍ର ସଚିବ ସ୍ତରୀୟ ଏବଂ ମନ୍ତ୍ରୀ ସ୍ତରୀୟ ବୈଠକ ଆଗକୁ ବସିବ।
ନିହାତି ରୂପେ ଜ୍ୟୋତି ପ୍ରକାଶ, ଆପଣ କହୁଥିଲେ ଯେ ଖୁବ୍ ଶୀଘ୍ର ସଚିବ ମନ୍ତ୍ରୀସ୍ତରୀୟ ବୈଠକ ବସିବ, ଇଏ ବିବାଦର କେମିତି ସମାଧାନ କରାଯାଇ ପାରିବ ସରକାର ସେ ଦିଗରେ ଚିନ୍ତା କରୁଛନ୍ତି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ହଠାତ୍ ପାଗରେ ଆସିଛି ବଡ଼ ପରିବର୍ତ୍ତନ। ଅସହ୍ୟ ଗରମ ପରେ ବଦଳିଛି ପାଣିପାଗ। କାଳବୈଶାଖୀ ପ୍ରଭାବରେ ଉତ୍ତରରୁ ଦକ୍ଷିଣ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। କାଳବୈଶାଖୀ ଦୁଇ ଜଣଙ୍କ ଜୀବନ ନେଇଥିବା ବେଳେ ଅନେକ ସ୍ଥାନରେ ବଡ଼ କ୍ଷୟକ୍ଷତି ହୋଇଛି। ଆହୁରି 2 ଦିନ କାଳବୈଶାଖୀର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
କାଳବୈଶାଖୀ ତାଣ୍ଡବ, ଉଡ଼ିଲା ଛପର, ଭାଙ୍ଗିଲା ଘର, ବଜ୍ରପାତ ନେଲା ଜୀବନ। ପ୍ରବଳ ଖରା ଓ ଗୁଳୁଗୁଳି ପରେ ଦାଉ ସାଧିଲା ବର୍ଷା। କେଉଁଠି ଚାଳ ଉଡ଼ାଇ ନେଇଛି ତ କେଉଁଠି ବଜ୍ରପାତରେ ଜୀବନ ଯାଇଛି। ଆହୁରି 2 ଦିନ ସାରା ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ। ବାରିପଦାରେ ସବୁଠୁ ଅଧିକ କ୍ଷତି କରିଛି କାଳବୈଶାଖୀ ବର୍ଷା। ପବନ ମାଡ଼ରେ ଅନେକ ଘରର ଛପର ଉଡ଼ିଯାଇଛି। 47 ଗାଁର ପ୍ରାୟ 5000 ଲୋକେ ପ୍ରଭାବିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ରିଲିଫ କେନ୍ଦ୍ର ଖୋଲାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ 2 ଦିନ ବନ୍ଦ ରହିବ ଶିମିଳିପାଳ।
କେନ୍ଦୁଝର ହାଟଡିହିରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। କୁଆପଥର ମାଡ଼ ଓ ଗଛ ପଡ଼ି ଘରର ଆଜବେଷ୍ଟ ଭାଙ୍ଗି ଯାଇଛି। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଛି। ସେହିପରି ବଜ୍ରପାତ ଯୋଗୁଁ ବ୍ରହ୍ମଗିରିରେ ଏବଂ ଦିଗପହଣ୍ଡିରେ 2 ଜଣଙ୍କ ମୃତ୍ୟୁ ହୋଇଛି।
ରାତି ଆଜ୍ଞା ବର୍ଷା ବହୁତ ଜୋରେ ହେଇକି ଘର ଦ୍ୱାର ଭାଙ୍ଗି ଯାଇଛି। ପବନ ବହୁତ ଜୋରେ ଆଜ୍ଞା। ସେ ସମୟରେ ଆମେ ଘରେ ବସିକିରି ଦେଖିଲୁ ଯେ ମେଘ ପବନ ଜୋର ଆସିଲା, ଆଉ ଗୋଟେ କୋଠା ଘରକୁ ପଳେଇଲୁ।
କାଲି ରାତିରେ ବହୁତ ଜୋର ପବନ ବର୍ଷା ଆସିଲା ଆଉ କୁଆପଥର ପଡ଼ିଲା, ସବୁ ଘର ଆଜବେଷ୍ଟର ଉଡ଼େଇ ନେଇଛି, କାଠ ପତ୍ର ସବୁ ଭାଙ୍ଗି ଦେଇଛି, ଘର ଜିନିଷପତ୍ର ନଷ୍ଟ କରିଦେଇଛି।
ଭାସିଲା କଟକ, ବୁଡ଼ିଲା ବ୍ରହ୍ମପୁର, ରାସ୍ତାରେ ଚାଲିଲା ପାଣି। ଗୋଟିଏ ଦିନର ବର୍ଷାରେ ଉବୁଟୁବୁ କଟକ ବ୍ରହ୍ମପୁର। ବ୍ରହ୍ମପୁରରେ କାଳବୈଶାଖୀ ବର୍ଷା ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିଛି। ସହରର ଅନେକ ସ୍ଥାନରେ ଲୋକଙ୍କ ଘରେ ନର୍ଦ୍ଦମା ପାଣି ପଶିଛି। ଏମକେସିଜି ମେଡିକାଲରେ ମଧ୍ୟ ପାଣି ଭାସୁଥିବାରୁ ରୋଗୀ ହନ୍ତସନ୍ତ ହୋଇଛନ୍ତି। ସେହିପରି କଟକର ବିଭିନ୍ନ ସ୍ଥାନରେ ଲହଡ଼ି ମାରୁଛି ବର୍ଷା ପାଣି।
ବ୍ରହ୍ମପୁରରେ ଆମର ଯୋଉ ଡ୍ରେନେଜ ସିଷ୍ଟମ ଯେମିତି ଅଛି, ଏ ଡ୍ରେନେଜ ସିଷ୍ଟମ ଯୋଗୁଁ ମାନେ ସବୁଆଡ଼େ ପାଣି ପୁରା ଜାମ୍ ହେଇକି ରହିଛି। ମାନେ ଏଇଟା ବର୍ଷା ଦେହ ଭିଜିନି, କିନ୍ତୁ ଏଇ ଯୋଉ ରୋଡ ଉପରେ ଯୋଉ ପାଣି ଚାଲିଛି, ସେଇ ରୋଡ ପାଣିରେ ହିଁ ଦେହ ମୁଣ୍ଡ ସବୁ ଭିଜିକି ରହିଛି।
ଟିକେ ବର୍ଷା ହେଲା ମାନେ ଫ୍ରେଣ୍ଡସ୍ କଲୋନୀ, ଶିବ ମନ୍ଦିରଠୁ ପୁରା ବଜ୍ରବାଟି ରୋଡ଼ ପୁରା ପାଣି। ଅଳ୍ପ ଟିକେ ବର୍ଷାରେ ପାଣି ସଦାବେଳେ ବେଙ୍ଗ ମୁତିଲେ ଆଜ୍ଞା ପାଣି ଜମା ହେଇଯାଉଛି। କ'ଣ କରୁଛି ଆଜ୍ଞା, ସେଇ ତ ସଦାବେଳେ ପାଣି ଜମା ହେଉଛି। ଆମେ କମ୍ପ୍ଲେନ୍ ବହୁତ କରାହେଉଛି, ସବୁ କରାହେଉଛି, ତଥାପି ପାଣି।
ବଡ଼ କଥା ହେଉଛି, ଆହୁରି 2 ଦିନ ଏଭଳି ବର୍ଷା ଲାଗି ରହିବ। 23 ତାରିଖରେ 15 ଜିଲ୍ଲା ଏବଂ 24 ତାରିଖରେ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବଜ୍ରପାତ ପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ରହିବ, ୟେଲୋ ଆଲର୍ଟ ବି ରହିବ। ଆଉ ବର୍ଷା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ, ରାଜ୍ୟର ଅନେକ ସ୍ଥାନରେ ହେବା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ, କାଁ ଭାଁ ଜାଗାରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି।
ନିମ୍ନଚାପ ରେଖା ଏବଂ ଆମର ଯେହେତୁ ଉଭୟ ଆର୍ଦ୍ର ଏବଂ ଶୁଷ୍କ ବାୟୁର ସମ୍ମିଶ୍ରଣ ହେଲା, ଏଇ ଉଭୟ ପାଣିପାଗ କାରକ ଯୋଗୁଁ ଆମର ମୟୂରଭଞ୍ଜ, ବାଲେଶ୍ୱର ଏବଂ କେଉଁଝର ଜିଲ୍ଲାରେ ଆମେ ଯେଉଁ 19ରୁ ନେଇକି 21 ତାରିଖ ପର୍ଯ୍ୟନ୍ତ କୁଆପଥର ଜନିତ ବର୍ଷାର ପରିମାଣ ଅଧିକ ଭାବେ ଦେଖିବାକୁ ମିଳିଥିଲା।
ବର୍ଷା ପାଇଁ ରାଜ୍ୟରେ ତାପମାତ୍ରା ହ୍ରାସ ପାଇଛି, କିନ୍ତୁ ଖରାଠୁ ବଳିଯାଇଛି କାଳବୈଶାଖୀର କଷ୍ଟ। Bureau report, Kanak news.
ମାଛ ପାଇଁ ମାରିଦେଲା ମାଲକାନଗିରି ମାଥିଲି ଥାନା ମହୁପଦର ଗାଁରେ ମାଛ ଭାଗବଣ୍ଟାକୁ କେନ୍ଦ୍ର କରି ଯୁବତୀଙ୍କ ହତ୍ୟା। ଅତି ନିର୍ମମ ଭାବେ ଟାଙ୍ଗିଆରେ ହାଣି ହତ୍ୟା କରିଛି ସେହି ଗାଁର ଡମୁ ଦୁରୁଆ। ମୃତ ଲକ୍ଷ୍ମୀ କଲାର ଓ ଡମୁ ମିଶି ପୋଖରୀରେ ମାଛ ଛାଡ଼ିଥିଲେ, କିନ୍ତୁ ଡମୁ ଲକ୍ଷ୍ମୀଙ୍କୁ ନ ଜଣାଇ ମାଛ ମାରିଥିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଲକ୍ଷ୍ମୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ଅଭିଯୁକ୍ତ। ମାଥିଲି ପୋଲିସ ଡମୁ ଦୁରୁଆଙ୍କୁ ଗିରଫ କରିଥିବା ବେଳେ ଘଟଣାର ତଦନ୍ତ ଚଳାଇଛି।
ସେ ବନ୍ଦ ଲୋକ ଆହୁରି ଆମର ନାନୀ ସାଇଡ଼୍ ଥିଲେ ଦୁଇ ଜଣ ମିଶିକିରି ତାଙ୍କେ ଧରିକିରି ଖାଇଲେ, କାଲି ଧରିଲେ। ସେଟା ପାଇଁ ସେ ଗଲା ଘରେ ଆହୁରି କହିଲା କି ତମେ ମାଛ ତ ଧରିଲ, ହେଲେ ସେ ବଙ୍ଗାଳୀକୁ ବିକିକିରି ଦିଅ ପଇସା ବୋଲିକିରି କହିଲା। ସେଟା ପାଇଁ ସେ ତୋର ବାପା ମେଲିଥିଲା ମାଛ ବୋଲିକିରି ଘରେ ଆସିକିରି ଟାଙ୍ଗିଆ ସହିତ ମାରିଲା।